ନମସ୍କାର ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଅବନା ଶବ୍ଦ। ଆଜି ଆମେ ଆକାର ଯୋଗ ପଢ଼ିବା, ମାନେ ମାତ୍ରା। ପ୍ରଥମେ ଆରମ୍ଭ କରିବା କ ଠାରୁ। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଜା, ଝ ଆକାରେ ଝା, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଧା, ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ୍ୟ ଆକାରେ ଜ୍ୟା, ର ଆକାରେ ରା, ଳ ଆକାରେ ଳା, ତାଲବେଶ ସ ଆକାରେ ସା, ମୂର୍ଦ୍ଧନ୍ୟ ସ ଆକାରେ ସା, ଦନ୍ତେଶ ସ ଆକାରେ ସା, ଅ ଆକାରେ ହା, କ୍ଷ ଆକାରେ କ୍ଷା, ୟ ଆକାରେ ୟା, ଲ ଆକାରେ ଲା। ଏବେ ଆମେ ଆକାର ଯୋଗ କରି କିଛି ଶବ୍ଦ ଗଢ଼ିବା। ତାହେଲେ ଚାଲ, ଯେମିତି କାମ, କ ଆକାରେ କା, ମ କ'ଣ ହେଲା? କାମ। ସେମିତି ଖ ଆକାରେ ଖା, ଲ କ'ଣ ହେଲା ନା ଖାଲ। ସେମିତି ଜାଲ, ଜ ଆକାରେ ଜା, ଲ, ଜାଲ।